ରମେଶ ଜେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଠକ ବିଧାୟକ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଠକ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଠକ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଠକେଇ ନାଁରେ ଗୋପାଳପୁର
ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ଦାବି, ଆମର ଦାବି।
ଜନବିରୋଧୀ ପ୍ରଦୀପ ପାଣିଗ୍ରାହୀ ଇସ୍ତଫା ଦେବା ଆମର ଦାବି। ଠକେଇ ନାଁରେ ଟଙ୍କା ଆଦାୟ କରୁଥିବା ଟଙ୍କା ଫେରସ୍ତ କରିବା ଆମର ଦାବି। ଗୋପାଳପୁର ନିର୍ବାଚନ ମଣ୍ଡଳର ଜନବିରୋଧୀ ବିଧାୟକ ଇସ୍ତଫା ଦେବା ଆମର ଦାବି। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ। କମିଟି କଂଗ୍ରେସ ବିଧାୟକ ରମେଶ ଭାଇ ଜିନ୍ଦାବାଦ।
ଆପଣମାନେ ଜାଣିଥିବେ, 26 ତାରିଖ ଦିନ ଆମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିକୁ ଗିରଫ ଦାବି କରିଥିଲୁ। ତାର ତଦନ୍ତକାରୀ ସଂସ୍ଥା ଦ୍ୱାରା ତାର ସମସ୍ତ ଦୁର୍ନୀତି ପ୍ରମାଣ ପାଇଲା, ଆରେଷ୍ଟ ହେଲେ ସେ, ତାହା ଆମେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆଜି ଆମେ ଗୋପାଳପୁର NAC ଠାରୁ ଆରମ୍ଭ କରି କନିଷି ଛକ ପର୍ଯ୍ୟନ୍ତ କୁଶଫଳ ଦାହ ସହିତ, ମାନେ ବାଡ଼ ସହିତ ଆମେ ପ୍ରଦୀପ ପାଣିଙ୍କର ଇସ୍ତଫା ଦାବି କରୁଛୁ। ମୁଖ୍ୟତଃ ତିନୋଟି କାରଣ ହେଲା। ଗୋଟିଏ କାରଣ ହେଲା ଗୋପାଳପୁର ବିଧାୟକ ଇସ୍ତଫା ପ୍ରଥମ ଦାବି, ଦ୍ୱିତୀୟ ହେଲା ଟାଟା ବିସ୍ଥାପିତ ଏବଂ ଜମିହୀନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବେକାର ଯୁବକମାନଙ୍କର ଯେଉଁ ଟଙ୍କା ହଡ଼ପ କରିଛନ୍ତି ଚାକିରି ନାଁରେ, ତାକୁ ଫେରାଇବାର ଆମର ଦାବି ଏବଂ ସରକାର ସଂସ୍ଥା ଦ୍ୱାରା ତାର ସମ୍ପତ୍ତିକି ବାଜେୟାପ୍ତ କରି ତା ଗରିବମାନଙ୍କୁ ବଣ୍ଟନ କରିବାର ଆମର ଦାବି ଏବଂ ଜନବିରୋଧୀ ବିଧାୟକ ଇସ୍ତଫା ଦେବା ଆମର ଦାବି। ଆପଣମାନେ ଜାଣିଥିବେ, 2009 ପୂର୍ବରୁ ଗୋପାଳପୁର ଗଞ୍ଜାମ ଜିଲ୍ଲାରେ ଏକ ଶାନ୍ତ ସହିଷ୍ଣୁ ନମ୍ର ବିଧାନସଭା ମଣ୍ଡଳୀରେ ଗଣିତ ହୋଇଥିଲା। ଏ ବିଧାୟକ ଯେଉଁଦିନ ଆସିଲେ ଏବେ ସେ ଅଞ୍ଚଳରେ, ସେଦିନଠାରୁ ଗୁଣ୍ଡାଗିରି, ଭୟଭୀତ ଜନସାଧାରଣଙ୍କୁ କରି ଚାଲିଛନ୍ତି। ଆଜି ତାର ପ୍ରମାଣ ହେଇକରି ଆଜି ସେ ଜେଲରେ ଅଛନ୍ତି। ଏବଂ ତା ସହିତ ମଧ୍ୟ ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କ ଜରିଆରେ ଅନୁରୋଧ କରୁଛୁ ଆମେ, ସେ ଯେଉଁ ମଦ ମାଫିଆ, ଜମି ମାଫିଆ, ବାଲି ମାଫିଆ, ମରମ ମାଫିଆ ଏବଂ ଜମି କେଳେଙ୍କାରୀ, ଆପାର୍ଟମେଣ୍ଟ କେଳେଙ୍କାରୀ ଏବଂ ମାନେ ଅନୁଷ୍ଠାନ, କଲେଜ ଅନୁଷ୍ଠାନରୁ, ପେଟ୍ରୋଲ ପମ୍ପରୁ ସମସ୍ତ କ୍ଷେତ୍ରରେ ତାର ଭାଗିଦାର ଅଛି। ସେଗୁଡ଼ାକ ତଦନ୍ତ କରି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରକୁ ଜଣାନ୍ତୁ ଏବଂ ତାର କାର୍ଯ୍ୟକାରୀ ନ ହେଲା ପର୍ଯ୍ୟନ୍ତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ତାକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପୁରାଇ ଦେବୁ ନାହିଁ। ଏବଂ